ଅହମ୍ମଦାବାଦ ବିମାନ ଦୁର୍ଘଟଣା। ବିମାନ ଦୁର୍ଘଟଣାରେ ମୃତ୍ୟୁସଂଖ୍ୟା ବୃଦ୍ଧି ହୋଇଛି। ଦୁର୍ଘଟଣାରେ ବିମାନର ୨୪୦ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ବାହାରୁ ୭୫ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ମୋଟ ୩୧୫ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ବିମାନର ୨୪୦, ଯେଉଁଠିକି ବିମାନର ମୋଟ ୨୪୨ ଯାତ୍ରୀ ରହିଥିଲେ ବୋଲି କୁହାଯାଉଥିଲା ଏବଂ ତାଙ୍କ ଭିତରୁ ୨୪୦ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବାହାରୁ ୭୫ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହୁଛି। ମୋଟ ୩୧୫ ଜଣଙ୍କର ଏବେ ପର୍ଯ୍ୟନ୍ତ ମୃତ୍ୟୁ ନେଇ ସୂଚନା ପହଞ୍ଚୁଛି। ଏବେ ଭୟଙ୍କର ଦୁର୍ଘଟଣାରେ ଏବେ ପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା ପହଞ୍ଚୁଛି ୩୧୫। ବିମାନରେ ଯେଉଁମାନେ ରହିଥିଲେ ସେମାନଙ୍କ ଭିତରୁ ୨୪୦ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବାହାରୁ ୭୫ ଜଣଙ୍କର ମୃତ୍ୟୁ ହୋଇଛି ଏହି ଦୁର୍ଘଟଣାରେ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ବଡ଼ ସୂଚନା ବର୍ତ୍ତମାନ ସମୟରେ ରହୁଛି। ବଢ଼ୁଛି ମୃତ୍ୟୁ ସଂଖ୍ୟା। ଗୋଟିଏ ପରେ ଗୋଟିଏ ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଯାହା ଆମେ କହୁଥିଲୁ ଯେ ଏ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ମଧ୍ୟ ରହୁଛି। ଏବେ କୁହାଯାଉଛି ଯେ ବିମାନର ଯେଉଁ ଯାତ୍ରୀ ରହିଥିଲେ ସେମାନଙ୍କ ଭିତରୁ ୨୪୦ ଯାତ୍ରୀ ଏବଂ ବାହାରୁ ୭୫ ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ୩୧୫ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି।